ତାଙ୍କୁ ଏ ଅଧିକାର କିଏ ଦେଲା ଯେ ଓଡ଼ିଶାରେ ମାଟିରେ ହେଉଥିବା ସଭାରେ ଓଡ଼ିଆ ଲୋକଙ୍କ ଆଗରେ ଓଡ଼ିଶାରେ ଖଣ୍ଡୁଆ ପାଟକୁ ଅସମ୍ମାନିତ କରିବାର ଅଧିକାର କିଏ ଦେଲା? ଏଠି ପ୍ରଶ୍ନ ଉଠେ ଯେ ଯେଉଁ ବ୍ୟକ୍ତିଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପ୍ରତି ଏତେ ଅସମ୍ମାନ ରହିଛି। ନମସ୍କାର। ଗତକାଲି କଂଗ୍ରେସ ଦଳର ସଭାକୁ ରାହୁଲ ଗାନ୍ଧୀ ଆସିଥିଲେ। ଗୋଟେ ଅପୋଜିସନ୍ ପାର୍ଟି ହିସାବରେ ବା ଗୋଟେ ରାଜନୈତିକ ଦଳ ହିସାବରେ ସଭା କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ କଂଗ୍ରେସ ଦଳ ମଧ୍ୟ ଗତକାଲି ସଭା କରିଥିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଚିତ୍ରଟା ସାରା ଓଡ଼ିଶା ଲୋକ ଦେଖିଲେ ଯେ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ସେଇ ସଭାରେ ମଞ୍ଚ ଉପରେ କଂଗ୍ରେସ ଦଳର ଦୁଇ ଜଣ ନେତା, ଜଣେ ପ୍ରସାଦ ହରିଚନ୍ଦନ ଆଉ ଜଣେ ତାଙ୍କ ଦଳର ବରିଷ୍ଠ ନେତା, ସେମାନେ ରାହୁଲ ଗାନ୍ଧୀଙ୍କ ବେକରେ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପକାଉଥିଲେ। ଆମେ ଦେଖିଲୁ ଯେ ରାହୁଲ ଗାନ୍ଧୀ ସେ ତାକୁ ମନା କରୁଛନ୍ତି ଯେ ମୋ ବେକରେ କିଛି ପକା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଇ ନେତାମାନେ, ଯେଉଁମାନେ ପ୍ରସାଦ ହରିଚନ୍ଦନ ଆଉ ଅନ୍ୟ ଜଣେ ନେତା, ସେମାନେ ରାହୁଲ ଗାନ୍ଧୀଙ୍କ ବେକରେ ଖଣ୍ଡୁଆ ପାଟ ପକେଇ ପାରୁନାହାନ୍ତି ଏବଂ ରାହୁଲ ଗାନ୍ଧୀ ତାକୁ ମନା କରିକି ଅସମ୍ମାନିତ କରୁଛନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ହେଉଛି ଗୋଟେ ବହୁ ପବିତ୍ର ବସ୍ତ୍ର ଏବଂ ଓଡ଼ିଆ ସଂସ୍କୃତିରେ ଖଣ୍ଡୁଆ ପାଟର ଗୋଟେ ସ୍ୱତନ୍ତ୍ର ଆଦର ରହିଛି ଏବଂ ଆର ଗୋଟେ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ରହିଛି। ଏବଂ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ନିର୍ବାଚନୀ ଯେଉଁ ତାଙ୍କ ଯେଉଁ ରାଜନୈତିକ ଦଳର ଯେଉଁ ସଭା ହେଉଥିଲା, ସେ ସଭାରେ ମଧ୍ୟ ରାହୁଲ ଗାନ୍ଧୀ ମହାପ୍ରଭୁ ଜଗନ୍ନାଥଙ୍କ କଥା ମଧ୍ୟ କହୁଥିଲେ। କହୁ କହୁ ଇ ଭିନ୍ନ କଥା ଯେ କହୁ କହୁ କହିଦେଲେ ଯେ ରଥଯାତ୍ରା ଗୋଟିଏ ଡ୍ରାମା ଏବଂ ତତ୍ସହିତ ମଧ୍ୟ ଅନ୍ୟ କଥା ଉଠେଇଲେ ଯେ ରଥଯାତ୍ରା ବିଳମ୍ବିତ ହେଇଗଲା ଆଦାନୀଙ୍କ ପାଇଁ। ଏଠି ପ୍ରଶ୍ନ ଉଠେ ଯେ ଯେଉଁ ବ୍ୟକ୍ତିଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପ୍ରତି ଏତେ ଅସମ୍ମାନ ରହିଛି, ମନରେ ଟିକେ ଶ୍ରଦ୍ଧା ନାହିଁ, ଆଦର ନାହିଁ, ତାଙ୍କର ଏଇ ଜଗନ୍ନାଥଙ୍କ କଥା କହିବାର ନୈତିକ ଅଧିକାର ଅଛି କି? ଏବଂ ରାହୁଲ ଗାନ୍ଧୀ ଗୋଟେ ପାଖାପାଖି ଭାରତୀୟ ରାଜନୀତିରେ 25, 30, 25 ବର୍ଷ ତ କମ୍ ସେ କମ୍ ରହିଗଲେଣି ରାଜନୀତିରେ। କିନ୍ତୁ ଆମେ କେବେ ଦେଖିନୁ ଏ 25 ବର୍ଷ ଭିତରେ ରାହୁଲ ଗାନ୍ଧୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଆସିକି ରଥ ଟାଣିବା ବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି କୌଣସି ପ୍ରକାର ଭକ୍ତି କେବେ ଆମେ ଦେଖିନୁ 25 ବର୍ଷରେ। ନା ସୋସିଆଲ ମିଡ଼ିଆ ପୋଷ୍ଟିଂରେ ଆପଣ କେବେ ପାଇବେ, ନା ପୁରୀ ଆସିଲା ବେଳେ କେବେ ମନ୍ଦିର ଯିବାର ବା ମହାପ୍ରଭୁ ଜଗନ୍ନାଥଙ୍କ କଥା କହିବାର ଦେଖିବେ ଆପଣ, ବା ରଥଯାତ୍ରାରେ କେବେ ଭାଗ ନେବାର ଦେଖିବେ। କୌଣସି ପ୍ରକାର ରାହୁଲ ଗାନ୍ଧୀଙ୍କ ମନରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ନା ଥିଲା ନା ଆଜି ନାହିଁ। ଠିକ୍ ଅଛି, ତାଙ୍କ ମନରେ ଭକ୍ତି ନଥାଉ ବା ଭାବ ନଥାଉ, ଏଥିରେ ଆମର କିଛି ଅସୁବିଧା ନାହିଁ। ଆମର ଅସୁବିଧା ଏଇଆ ଯେ ତାଙ୍କୁ ଏ ଅଧିକାର କିଏ ଦେଲା ଯେ ଓଡ଼ିଶାରେ ମାଟିରେ ହେଉଥିବା ସଭାରେ ଓଡ଼ିଆ ଲୋକଙ୍କ ଆଗରେ ଓଡ଼ିଶାରେ ଖଣ୍ଡୁଆ ପାଟକୁ ଅସମ୍ମାନିତ କରିବାର ଅଧିକାର କିଏ ଦେଲା? ଏବଂ କେବଳ ରାହୁଲ ଗାନ୍ଧୀ ଦୋଷୀ ନୁହନ୍ତି, କଂଗ୍ରେସ ଦଳର ଯେଉଁ ବନ୍ଧୁମାନେ ତାଙ୍କ ବେକରେ ଖଣ୍ଡୁଆ ପାଟ ପକାଉଥିଲେ ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ମୁଁ ତ ଆଶ୍ଚର୍ଯ୍ୟ, ସେମାନେ ଚୁପ୍ କାହିଁ ଅଛନ୍ତି? ମୁଁ ତ ଆହ୍ୱାନ କରୁଛି, ଯଦି ସେଇଟା ଖଣ୍ଡୁଆ ପାଟ ନୁହଁ, ସେମାନେ ସାମ୍ନାକୁ ଆସି କୁହନ୍ତୁ, ସେ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯେ ନାଇଁ, ସେଇଟା ଖଣ୍ଡୁଆ ପାଟ ନଥିଲା। ଆମେ ତ ଦୃଢ଼ତାର ସହିତ କହୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଥିଲା। ଏବଂ ଯେଉଁ ନେତାମାନେ ରାହୁଲ ଗାନ୍ଧୀଙ୍କ ବେକରାକୁ ପକାଉଥିଲେ, ଯେତେବେଳେ ରାହୁଲ ଗାନ୍ଧୀ ତାକୁ ଅସମ୍ମାନିତ କଲେ, ସେମାନେ କାହିଁକି ଚୁପ୍ ଅଛନ୍ତି? ସେମାନଙ୍କ ପାଇଁ ରାହୁଲ ଗାନ୍ଧୀ ବଡ଼, କଂଗ୍ରେସ ଦଳ ବଡ଼, ନା ମହାପ୍ରଭୁ ଜଗନ୍ନାଥ ବଡ଼, ଓଡ଼ିଶା ବଡ଼, କୋଉଟା ବଡ଼, ସେ କଂଗ୍ରେସ ଦଳର ନେତାମାନେ ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଯେଉଁ ରାହୁଲ ଗାନ୍ଧୀ କେବେ ଜଗନ୍ନାଥ ମନ୍ଦିର ଆସିନାହାନ୍ତି, କେବେ ରଥ ଟାଣି ନାହାନ୍ତି, କେବେ ଜଗନ୍ନାଥଙ୍କ ରଥଯାତ୍ରାରେ ଅନ୍ୟ ଅବସ୍ଥାରେ ଲୋକମାନଙ୍କୁ ଶୁଭେଚ୍ଛା ଶୁଭକାମ ମହାପ୍ରଭୁ ଜଗନ୍ନାଥ ପ୍ରତି ସମର୍ପଣ କେବେ ବି ସୋସିଆଲ ମିଡ଼ିଆରେ ଆପଣ ପାଇବେ ନାହିଁ, ସେ ରାହୁଲ ଗାନ୍ଧୀ ଗତକାଲି ନିଜର କେବଳ ରାଜନୀତି, ତାଙ୍କର ଆଦାନୀ ସହିତ ରାଗ ବହୁ ପୁରୁଣା, ଆଦାନୀକୁ ସେ ସବୁବେଳେ ବର୍ଷକ 12 ମାସ ଗାଳି ଦିଅନ୍ତି ଏବଂ ସେଇ ଆଦାନୀକୁ ନେଇକରି ଆଜି ଜଗନ୍ନାଥଙ୍କ ସହିତ ଯୋଡ଼ିକିରି ଗୋଟେ ମିଛ ଅପପ୍ରଚାର କରିବା, ମୁଁ ଭାବୁଛି କଂଗ୍ରେସ ଦଳ କମ୍ ସେ କମ୍ ଏଥିରୁ କ୍ଷାନ୍ତ ହେବା ଦରକାର। ଏବଂ ସମସ୍ତେ ଜାଣିଛନ୍ତି, ରଥଯାତ୍ରା ଦିନ ମହାପ୍ରଭୁ ବଳଭଦ୍ର ରଥ ମୋଡ଼ ନେବା କାରଣରୁ ଏଭଳିକି ଆପଣମାନେ ସମସ୍ତେ ସେଦିନ ଗଣମାଧ୍ୟମରେ ଦେଖିଥିବେ, ମହାପ୍ରଭୁଙ୍କ ବଳଭଦ୍ର ରଥ ବାରମ୍ବାର ମୋଡ଼ ନେଉଥିଲା, ଯେଉଁ କାରଣରୁ ରଥଯାତ୍ରା ମହାପ୍ରଭୁ ବଳଭଦ୍ର ରଥ ଗଡ଼ିବା ବିଳମ୍ବିତ ହେଲା। ତେଣୁ ଯେତେବେଳେ ଗୋଟେ କଥା ସମସ୍ତେ ଜାଣିଛନ୍ତି, ତାକୁ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ଗୋଟେ ବଡ଼ ମଞ୍ଚରେ ଲୋକଙ୍କୁ ଡାକି ବଡ଼ ସଭାରେ ଯେ ଆଦାନୀଙ୍କ ପାଇଁ ରଥଯାତ୍ରା ବନ୍ଦ ହେବା, ମୁଁ ଭାବୁଛି କେଉଁଠି ନା କେଉଁଠି ଏଇଟା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଗୋଟେ ଦୁଃଖ ଦେଇଛି। ଏବଂ କେବଳ ସେତିକି ନୁହଁ, ଯେଉଁ ରଥଯାତ୍ରାର ଯେଉଁ ଆଧ୍ୟାତ୍ମିକତା ଅଛି, ରଥଯାତ୍ରାର ଯେଉଁ ପାଖାପାଖି ସାରା ଭାରତରେ ରଥଯାତ୍ରାର ଗୋଟେ ପ୍ରଭାବ ରହିଛି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଲୋକମାନଙ୍କର ଅଛି, ସେ ସମର୍ପଣ ଭାବ ଉପରେ ଗୋଟେ ପ୍ରଶ୍ନବାଚୀ ତିଆରି କରିଦେବା।
ଏଇ ରଥଯାତ୍ରାର ପବିତ୍ରତା ଉପରେ ଗୋଟେ ପ୍ରଶ୍ନବାଚୀ ତିଆରି କରିଦେବା, ମୋତେ ଲାଗୁଛି ରାହୁଲ ଗାନ୍ଧୀଙ୍କର ସେଇଟା ଉଦ୍ଦେଶ୍ୟ। ଏବଂ ସେ ସେଇ ଉଦ୍ଦେଶ୍ୟରେ ଆପଣ ଦେଖନ୍ତୁ କେମିତି ଖଣ୍ଡୁଆପାଟକୁ ଅସମ୍ମାନିତ କଲେ ଏବଂ ସେଇ ଭଦ୍ର ବ୍ୟକ୍ତି ପୁଣି ରଥଯାତ୍ରା ଉପରେ ପ୍ରଶ୍ନବାଚୀ ତିଆରି କରିଦେଲେ। ତେଣୁ ମୁଁ ଭାବୁଛି ଯେ କଂଗ୍ରେସ ଦଳ କମ୍ ସେ କମ୍ ଯେଉଁମାନେ କଂଗ୍ରେସ ଦଳରେ ଓଡ଼ିଶାରେ ରାଜନୀତି କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଲୋକ, ସେମାନଙ୍କର ତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଅଛି। ସେମାନେ ମୁହଁ ଖୋଲିବା ଦରକାର ଯେ କେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କର ଖଣ୍ଡୁଆ ପାଟ ପ୍ରତି, ରାହୁଲ ଗାନ୍ଧୀ ମହାପ୍ରଭୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟକୁ ଅସମ୍ମାନିତ କଲେ ଏବଂ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର ଓଡ଼ିଶାବାସୀଙ୍କ ଆଗରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାୟଶ୍ଚିତ କରିବା ଦରକାର। କମ୍ ସେ କମ୍ ମୁଁ ତ ଭାବୁଛି ଆଉ କେବେ ବି ଓଡ଼ିଶା ମାଟିରେ ଏଭଳି ଖଣ୍ଡୁଆ ପାଟର ଅପମାନ ଆଉ ବରଦାସ୍ତ କରାଯିବ ନାହିଁ। ଏବଂ ଖଣ୍ଡୁଆ ପାଟର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ବସ୍ତ୍ର ହେଉଛି ଖଣ୍ଡୁଆ ପାଟ। ତେଣୁ ଖଣ୍ଡୁଆ ପାଟକୁ ଯଦି ରାହୁଲ ଗାନ୍ଧୀ ଏତେ ଲୋକଙ୍କ ଆଗରେ ଏଭଳି ଢଙ୍ଗରେ ଅସମ୍ମାନିତ କରୁଛନ୍ତି ଏବଂ କଂଗ୍ରେସର ନେତାମାନେ ଚୁପ୍ ରହୁଛନ୍ତି, ମୁଁ ଭାବୁଛି ସେମାନଙ୍କୁ ଯେଉଁମାନେ ଏଭଳି ଯେତିକି ଦୋଷୀ ରାହୁଲ ଗାନ୍ଧୀ, ଯେଉଁ ନେତାମାନେ ତାଙ୍କ ବେକରେ ପକାଉଥିଲେ ଆଉ ଯେଉଁମାନେ ସେଠି ଠିଆ ହେଇଥିଲେ, ସେମାନେ ବି ମଧ୍ୟ ସମ ପରିମାଣରେ ଦୋଷୀ। ରାହୁଲ ଗାନ୍ଧୀଙ୍କର ଏଇ ହିନ୍ଦୁତ୍ୱ ବିରୋଧୀ ମନୋଭାବ ଏବଂ ହିନ୍ଦୁ ବିରୋଧୀ ମାନସିକତା ଏଇଟା ନୂଆ ନୁହଁ। ମୁଁ ଦୁଇ ତିନିଟି ଉଦାହରଣ ଆପଣମାନଙ୍କ ପାଖରେ ଦେବା ପାଇଁ ଚାହୁଁଛି ଯେ ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀ କ'ଣ କହିଥିଲେ, କୋଟ୍ ଅନ୍ କୋଟ୍, ଯେ जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, नफरत, नफरत। ଆର ଅର୍ଥ କ'ଣ ଯେ ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ହିନ୍ଦୁ ସମସ୍ତେ କହୁଛନ୍ତି, ଯେଉଁମାନେ ହିନ୍ଦୁ ସମସ୍ତେ ନିଜକୁ ହିନ୍ଦୁ କହୁଛନ୍ତି, ଯେ ରାହୁଲ ଗାନ୍ଧୀ କହିଲେ ଯେ ଯିଏ ନିଜକୁ ହିନ୍ଦୁ କହୁଛନ୍ତି ସେମାନେ 24 ଘଣ୍ଟା ହିଂସା, ହିଂସା ଆଉ ନଫରତ କରୁଛନ୍ତି। ତ ମାନେ ରାହୁଲ ଗାନ୍ଧୀଙ୍କର ମାନସିକତାଟାକୁ ଆପଣ ବୁଝନ୍ତୁ। ଏବଂ ବିଦେଶରେ ଗୋଟେ ୟୁନିଭର୍ସିଟିରେ, ସେ ଯେଉଁ ୱିନଷ୍ଟନ୍ ୟୁନିଭର୍ସିଟି ୱାସିଂଟନ୍ ଡିସିରେ, ସେଇଠି ରାହୁଲ ଗାନ୍ଧୀ କ'ଣ କହିଲେ ଯେ Ram is a mythological figure, ମାନେ ରାମ ହେଉଛନ୍ତି ଗୋଟେ କାଳ୍ପନିକ ଚରିତ୍ର। ଏବଂ ତା ପୂର୍ବରୁ ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ପୁରା କଂଗ୍ରେସ ଦଳ ଆକୁ ବିରୋଧ କରିଥିଲା, ଉତ୍ସବରେ ସାମିଲ ହେଲେ ନାହିଁ। ଏବଂ ସେମାନଙ୍କର ସେତେବେଳେ ସେ ଯେଉଁ ହିନ୍ଦୁ ବିରୋଧୀ ମାନସିକତା ପୁରା ଫୁଟିକି ଦେଖିଥିଲେ, ସାରା ଲୋକ ପୁରା ସାମ୍ନାରେ ପ୍ରକଟ ହେଇଥିଲା ତାଙ୍କର ସେ ମାନସିକତାଟା। ଯଦି ତା ପୂର୍ବକୁ ଫେରିଯିବା, ଯେବେ ୟୁପିଏ ସରକାର ଥିଲା, ବାକାଇଦା ୟୁପିଏ ସରକାର ସମୟରେ କଂଗ୍ରେସର ସରକାର ଲେଖିକି ଆଫିଡେଭିଟ୍ରେ ଦେଲେ ସୁପ୍ରିମକୋର୍ଟରେ ଯେ ରାମ ହେଉଛନ୍ତି ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର, ରାମଙ୍କର କୌଣସି ଏକ୍ଜିଷ୍ଟେନ୍ସ ନାହିଁ, ଅର୍ଥ ରାମ ଗୋଟେ କାଳ୍ପନିକ ଚରିତ୍ର, ରାମ ବୋଲି କେହି ନଥିଲେ। ଏଇଟା ସୁପ୍ରିମକୋର୍ଟରେ ୟୁପିଏ ସରକାର ଲେଖିକି ଦେଇଥିଲା ଆଫିଡେଭିଟ୍ ଭାବରେ। ତେଣୁ ଏଇ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ, ୟାଙ୍କର ହିନ୍ଦୁତ୍ୱ ବିରୋଧୀ ମାନସିକତା ଏବଂ ଯେଉଁମାନେ କହୁଛନ୍ତି ଯେ ହିନ୍ଦୁମାନେ ହିଂସା କରନ୍ତି, ଯଦି ଏଇ ମାନସିକତାରେ ରାହୁଲ ଗାନ୍ଧୀ ବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଭାବୁଛି ବୋଧେ ସେଇ ମାନସିକତାରେ ସେମାନେ ଜଗନ୍ନାଥଙ୍କର ଖଣ୍ଡୁଆ ପାଟକୁ ସ୍ୱୀକାର କରିନାହାନ୍ତି ଏବଂ ଖଣ୍ଡୁଆ ପାଟ କାହିଁ ମୋ ବେକରେ ପଡ଼ିବ, ଯେହେତୁ ହିନ୍ଦୁ ବିରୋଧରେ ମାନସିକତା ଅଛି ଏବଂ ହିନ୍ଦୁତ୍ୱକୁ, ହିନ୍ଦୁମାନଙ୍କ ପ୍ରତି ତାଙ୍କ ମନରେ ଶ୍ରଦ୍ଧା ନାହିଁ ଏବଂ ତେଣୁ ସ୍ୱାଭାବିକ ଭାବରେ ହିନ୍ଦୁ ଆଧ୍ୟାତ୍ମିକତାର ସ୍ଥଳୀ ବା ହିନ୍ଦୁମାନଙ୍କର ଯେଉଁଟା ଶ୍ରଦ୍ଧାର କେନ୍ଦ୍ର ଯେ ଖଣ୍ଡୁଆ ପାଟ ହଉ ଅନ୍ୟ ହଉ, ତାକୁ ସମ୍ମାନ କୁଆଡ଼େ ରାହୁଲ ଗାନ୍ଧୀଙ୍କର ଆସିବ? ଏବଂ ସେୟା ହିଁ ହେଇଛି। ଭରା ସଭାରେ ମହାପ୍ରଭୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟକୁ ରାହୁଲ ଗାନ୍ଧୀ ଏମିତି ହାତ ଅଡ଼େଇ ଫୋପାଡ଼ିଲା ଭଳି କରିବା ତ ସିଏ ହିଁ ପ୍ରମାଣିତ କରିଛି।